ଦେଖନ୍ତୁ, ଏଇସବୁ ମେଣ୍ଟର ରାଜନୀତି ଯେବେଠୁ ଆରମ୍ଭ ହେଲାଣି କେନ୍ଦ୍ର ରାଜ୍ୟ ମଧ୍ୟରେ, ଇଏ ଖାଲି ଜନତାକୁ ଭୁଆଁ ବୁଲାଇବା ପାଇଁ ରହିଛନ୍ତି। ତେଣୁ କୌଣସି ନା କେନ୍ଦ୍ର ସରକାର ଗୋଟେ ଡିସିସନ୍ ନେଇପାରୁଛନ୍ତି, ରାଜ୍ୟ ସରକାର ଡିସିସନ୍ ନେଉଛନ୍ତି, ତା ଭିତରେ ଦ୍ୱନ୍ଦ୍ୱ ଭିତରେ ଅଛି ଜନତା, ତା ଭିତରେ ବୋକା ପାଲଟି ହେଉଛନ୍ତି। କ'ଣ କରିବେ ସିଏ ଯେ କାହାର କଥା ସେମାନେ ମାନିବା ପାଇଁ ପ୍ରସ୍ତୁତ ଅଛନ୍ତି? ବେଳେକେ କେନ୍ଦ୍ର ସରକାର କହୁଛନ୍ତି ରାଜ୍ୟ ସରକାର ଉପରେ ନ୍ୟସ୍ତ କରିଦେଲେ, ରାଜ୍ୟର ଯାହା କହିବେ ହଁ ସେମାନଙ୍କ ଉପରେ ରହିଲେ। ପୁଣି ରାଜ୍ୟ ସରକାର ପଚାରିଲା ବେଳକୁ ସେମାନେ କହୁଛନ୍ତି କେନ୍ଦ୍ର ସରକାର ଯାହା ଅର୍ଡ଼ର ଆସିବ ଆମେ ସେ ଅନୁସାରେ ଚାଲିବୁ। ତେଣୁ ବିଶେଷ କରି ଯେଉଁ ଆମ ଗାଁ ଗହଳିରେ ନେତା କି ଟାଉନ୍ ମାନେ ନେତା ଅଛନ୍ତି, ସେମାନେ ଏବେ ସୁଦ୍ଧା ବି ଚିନ୍ତା କରିପାରୁନାହାନ୍ତି ଯେ କ'ଣ କରିବେ, କ'ଣ ହେବ ଏମିତି ଭବିଷ୍ୟତରେ। କ'ଣ କଥା ଛିଡ଼ୁନି ତାର ଏବେ ପର୍ଯ୍ୟନ୍ତ ଯାଉନି। ଇଏ କେନ୍ଦ୍ର ସରକାର କହୁଛନ୍ତି ଯେ ରାଜ୍ୟ ସରକାର କହୁଛି କେନ୍ଦ୍ର ସରକାର ଯାହା ନେବେ। ଆମେ ଭାବୁଛୁ ଏସବୁ ଆମ ଜନତାମାନଙ୍କୁ ମାନେ ଭୁଆଁ ବୁଲିବା ପାଇଁ, କର୍ମୀ ଜନତାମାନଙ୍କୁ ସବୁ ଭୁଆଁ ବୁଲିବା ପାଇଁ ଏସବୁ ଚାଲିଛି ରାଜନୀତି ହେଲା। ତାପରେ ଲୋକ ଲାଷ୍ଟକୁ ଯଦି ସେମାନେ ନ ନେଉଛନ୍ତି, କମ୍ ସେ କମ୍ ଜନତାଙ୍କର ମତାମତ ନିଅନ୍ତୁ, ଦଳୀୟ କର୍ମୀମାନଙ୍କ ମତାମତ ନିଅନ୍ତୁ, ନେଇକି ଗୋଟେ ଡିସିସନ୍ ନିଅନ୍ତୁ, ଫାଇନାଲ୍ ଡିସିସନ୍। ଏ ଆଜ୍ଞା ହଁ, ମେଣ୍ଟ ହେବ କି ନାହିଁ, ତାପରେ ଆମେ ଗୋଟେ କନଫ୍ୟୁଜ୍ ରହିଯିବୁ ପୁରା। ଜାଣିଗଲେ ଯେ ହଁ ଆକ୍ଚୁଆଲି ହେଉଛି ମେଣ୍ଟଟା ଗୋଟେ ହେବ ଯେ ଆମେ ଜାଣି କି ମେଣ୍ଟ ହେବ ନାହିଁ। ଯିଏ ଯେମିତି ଯଦି ମେଣ୍ଟ ନହେଲେ ଆହୁରି ଭଲ, ମେଣ୍ଟ ହେଲେ ଆହୁରି ଭଲ। ତେଣୁ ଏଇସବୁ ଦ୍ୱନ୍ଦ୍ୱ ଭିତରେ ସମସ୍ତେ ଆମେ କର୍ମୀ ଜନତାମାନେ ସବୁ ଦୋଦୋପାଜି ହେଇ ରହୁଛି, ଯାଇକି ଚିନ୍ତା କିଛି କରିପାରୁନି କ'ଣ ହେବ ଭବିଷ୍ୟତରେ।
ଯେ ବର୍ତ୍ତମାନ ଓଡ଼ିଶାର ରାଜନୀତି ଯେଉଁଭଳି ଚାଲିଛି, ଲୋକେ ଅନ୍ଧ ହେଇଗଲେଣି, କିଛି ବୁଝିପାରୁନାହାନ୍ତି ଯେ ବିଜେଡ଼ି ବିଜେପି ମେଣ୍ଟ କଥାକୁ ନେଇକି ଦ୍ୱନ୍ଦ୍ୱରେ ଲୋକ ଅଛନ୍ତି। ଯଦି କର୍ମୀ ତ ଅଛନ୍ତି ନିଶ୍ଚିତ ଭାବରେ, କର୍ମୀ କ'ଣ କରିବେ ବି କିଛି ବୁଝିପାରୁନାହାନ୍ତି। ନିର୍ବାଚନ ଆଜି ବୋଧେ ଘୋଷଣା ହେବ କି କାଲି ଘୋଷଣା ହେବ, ତ ଲୋକ କେଉଁ ଅବସ୍ଥାରେ ଅଛନ୍ତି ସେଇଟା ମାନେ କିଛି ବି ବୁଝି ହେଉନାହିଁ। ତେବେ ଗୋଟେ କଥା ଅନୁମାନ ହେଉଛି, ମାନେ ଯାହା ଆମର ଅନୁଭବ ହେଉଛି ଯେ ବିଜେପି କେନ୍ଦ୍ର ନେତା ଏବଂ ରାଜ୍ୟ ନେତା ଭିତରେ ବୋଧେ ପଡ଼ୁନି, ସେଇଥିପାଇଁ ଫାଇନାଲ୍ ହେଇପାରୁନି। ତାଙ୍କ ଭିତରେ ତ ପଡ଼ୁନି, ଏପଟେ ମେଣ୍ଟ କ'ଣ ହେବ? ତାଙ୍କ ନିଜ ଦଳ ଭିତରେ ବର୍ତ୍ତମାନ ଘଟସୂତ୍ର ଠିକ୍ ରହୁନି। ଥରେ କହିଲେନି ମନମୋହନ ଆମେ ଏକା ଲଢ଼ିବୁ, କିଛି ସମୟ ପରେ କହୁଛି କେନ୍ଦ୍ରୀୟ ନେତା କହିବେ। ତେଣୁ ଏଇଥିରେ ସ୍ପଷ୍ଟ ହେଉଛି ଯେ ତାଙ୍କ ଭିତରେ ମତଭେଦ ରହିଛି, ସମନ୍ୱୟ ନାହିଁ। ତ ତାଙ୍କ ଭିତରେ ସମନ୍ୱୟ ନାହିଁ, ଏଠି ରାଜ୍ୟରେ କ'ଣ କରିବେ? ଏଇ ଅନ୍ୟ ଦଳକୁ ନେଇକି କେମିତି କ'ଣ କରିବେ? କାହିଁ ମୋତେ ଜଣାପଡ଼ୁନି ମେଣ୍ଟ ହେବ କଥା। ଯଦି ମେଣ୍ଟ ହୁଏ ତେବେ ତାଙ୍କ ଉପର ଲେବୁଲ୍ ହେବ, କିନ୍ତୁ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି, କର୍ମୀ ଦ୍ୱନ୍ଦ୍ୱରେ ଅଛନ୍ତି, ଲୋକ କିଛି ବୁଝିପାରୁନାହାନ୍ତି। ଇଏ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏ ଖେଳ ଚାଲିଛି। କହିବାକୁ ଗଲେ ଯେ ବର୍ତ୍ତମାନ ବିଜେଡ଼ି ବିଜେପି ଭିତରେ ଗୋଷ୍ଠୀ ଦଳ ଜୋରଦାର ଲାଗି ରହିଛି। ସେ ଲୋକମାନଙ୍କୁ ଗୋଟେ ମାନେ ଗୋଟେ ଥଇ ମାନେ ଗୋଟେ ସ୍ଥିର କରିଦେଇ ସେ ଗୋଟେ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ବୋଧେ ମୁଁ ଭାବୁଛି। ହଁ, ଉଭୟ ଦଳ ମାନେ ବିଜେଡ଼ି ତ ଆଜି ପର୍ଯ୍ୟନ୍ତ ବିଜେଡ଼ି ମୁହଁ ଖୋଲିନି କିଛି ମେଣ୍ଟ ବାବଦରେ, ଯାହା ଖୋଲିଛି ବିଜେପି ଦଳ ଖୋଲୁଛି ବର୍ତ୍ତମାନ। ଯଦି ତାଙ୍କ ମେଣ୍ଟ ହୁଏ ଆମର ସହିତ, ଆମେ ବର୍ତ୍ତମାନ କହୁଛୁ ଫାଇନାଲ୍ ନିର୍ବାଚନ ଆଜି ଘୋଷଣା ହେବ, କର୍ମୀମାନେ କୁଆଡ଼େ ଯିବେ? ଆମେ କର୍ମୀମାନେ ସାଧାରଣ କର୍ମୀମାନଙ୍କ ସହିତ ଯେତେବେଳେ ଆଲୋଚନା କରୁଛୁ ବା ଆମେ ଯାଉଛୁ ଦେଖୁଛୁ, ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା, ଇଏ କ'ଣ ୟାଙ୍କ ଭିତରେ କ'ଣ ଚାଲିଛି, ଏ ଗୁଳାଗୁଳି ପୋଖରୀ ଗୁଳା ଭିତରେ କ'ଣ ମିଳିବ ନିର୍ଯାସ, ସ୍ଥିରତା ନାହିଁ। ନିଶ୍ଚିତ ଭାବରେ ଅଙ୍କ ଛିଡ଼ୁନି, ତାଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି, କେହି କାରି ପଡ଼ୁନି, ତା ଭିତରେ ଷଣ୍ଢପୁରା ହେଉଛି।
ଏଇ ଯେଉଁ ତିନିଟା କଥା, ଇଏ ତିନିଟା କଥାର ଉତ୍ତର ଜିଲ୍ଲା ସ୍ତରରେ ଦେବା ସମ୍ଭବ ନୁହେଁ। କିନ୍ତୁ ଯାହା ଶୁଣାଯାଉଛି, ଯାହା ବିଭିନ୍ନ ସମ୍ବାଦପତ୍ରରୁ ଜଣାପଡ଼ୁଛି ଯେ ବିଜେପି ବିଜେଡ଼ି ମଧ୍ୟରେ ଗୋଟେ ମେଣ୍ଟ ହେବାର ଗୋଟେ ସମ୍ଭାବନା ଅଛି। ଏକଦମ କେନ୍ଦ୍ର ସ୍ତର ହେଉ ବା ରାଜ୍ୟ ସ୍ତରରେ ଏ ବିଷୟରେ ଘମାଘୋଟ ଆଲୋଚନା ଚାଲିଛି। ଏ ଆଲୋଚନାରେ କିଏ କେତେ ଲାଭ ପାଇବ କ୍ଷତି ପାଇବ ସେଇଟା ଦୂରର କଥା, କିନ୍ତୁ ଉଭୟ ଦଳର କର୍ମୀମାନେ ଟିକେ ଦ୍ୱନ୍ଦ୍ୱରେ ରହିଥିଲା ଭଳି ଯାହା ମତ ପ୍ରକାଶ ପାଉଛି। କିନ୍ତୁ ରାଜନୀତି କ୍ଷେତ୍ରରେ ଇଏ ଯେହେତୁ ଯେ ରାଜନୀତି ଏକ ମାନେ ଯାହା କହନ୍ତି କାଛୁକୁଣ୍ଡିଆ ରୋଗ, ରାଜନୀତିରେ ଥରେ ଯିଏ ସମ୍ପୃକ୍ତ ସେ ରାଜନୀତିକି ଛାଡ଼ିବା ବି କଷ୍ଟ। ଏବଂ ସର୍ବୋପରି ଦେଶ ହେଉ ରାଜ୍ୟ ହେଉ, ରାଜନୈତିକ ଦଳ ବିନା ଦେଶର ପ୍ରଗତି ହେଉ ବା ରାଜ୍ୟର ପ୍ରଗତି ବା ବିକାଶ ହେଉ ଇଏ ବି ଅସମ୍ଭବ। ତେଣୁ ଏଇସବୁ ମିଶାଣ ଫେଡ଼ାଣ ଭିତରେ ଦଳର ହାଇକମାଣ୍ଡ ସେ ଆମଠୁ ଅଧିକ ଚିନ୍ତା କରୁଛନ୍ତି, କ'ଣ ହେଲେ ଠିକ୍ ହେବ କ'ଣ ହେଲେ ଭୁଲ ହେବ ସେ କଥା ସେମାନେ ଅଧିକ ଚିନ୍ତା କରୁଛନ୍ତି। ଯେହେତୁ ଏଯାବତ୍ ଏକ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନି ବା ନିଷ୍କର୍ଷ ବାହାରି ନାହିଁ, ତେଣୁ ଏ ସମୟରେ ଯେ ମେଣ୍ଟ ହେଉଛି କି ନାହିଁ କହିବା ମୋ ପକ୍ଷରେ ଠିକ୍ ହେବ ନାହିଁ। ସସ୍ପେନ୍ସ ଯେହେତୁ ଗୋଟେ ଆଇଦର ଆସନ କଥାରେ ହେଉ ବା ବୁଝାମଣା କଥାରେ ହେଉ ବା ଆଦର୍ଶ ଭିତ୍ତିକ କଥା ହେଉ, ଏ ତିନୋଟି କଥା ଭିତରେ କେଉଁଠି ନା କେଉଁଠି ଟିକେ କଣା ରହୁଛି, ଯେଉଁ କଣା ପାଇଁ ପାଣିଟି ଟିକେ ବାହାରି ଯାଉଛି, ସେଟା ସମ୍ପୂର୍ଣ୍ଣ ଭାବରେ ପରିପ୍ରକାଶ ଏଯାବତ ହେଇପାରୁନାହିଁ। ସେ କଥାଟା ମୋ ଦ୍ୱାରା ମୋ ପାଟିରେ କହିବା ସମ୍ଭବ ନୁହେଁ, କାରଣ ମୁଁ ନୀତି ନିର୍ଦ୍ଧାରକ କମିଟିରେ ନାହିଁ। ପ୍ରତ୍ୟେକ ଦଳର ଗୋଟେ ନୀତି ନିର୍ଦ୍ଧାରଣ କମିଟି ଅଛି, ସେ କମିଟି ହେଉଛି ସୁପ୍ରିମୋ ଏବଂ ଦଳର ସଭାପତି ହେଲେ ସୁପ୍ରିମୋ। ତେଣୁ ସିଏ ଯେଉଁଟାକୁ ଠିକ୍ ବିବେଚନା କରିବେ ସେଇ ବାଟରେ ଦଳକୁ ନେବେ। ଦଳ ଆଗ, ଚିହ୍ନ ଆଗ, ତାପରେ ବ୍ୟକ୍ତି। ତେଣୁ ଦଳ ଚିହ୍ନ ଆଗରେ ଯାହା ନିଷ୍ପତ୍ତି ହେବ ସେଇଟାକୁ ଆମେ ମାନି ନେବୁ। ଆଉ ନାଇଁ, କର୍ମୀ ହିସାବରେ ତ ସ୍ୱାଭାବିକ ସମସ୍ତଙ୍କର ସ୍ୱାଭିମାନ ଅଛି। ସବୁ ମଣିଷକୁ ଭଗବାନ ଗୋଟେ ଚରିତ୍ର, ପ୍ରକୃତି, ତାର ନିଜସ୍ୱ ମତ ଦେଇକି ଜନ୍ମ ଦେଇଥାନ୍ତି। ତଥାପି ଆମେ ଯେହେତୁ ଏକ ରାଜନୈତିକ ଦଳ ଭିତରେ ଅଛୁ, ତେଣୁ ଦଳର ନିଷ୍ପତ୍ତିଟା ବ୍ୟକ୍ତି ନିଷ୍ପତ୍ତି ଉପରେ ନିଶ୍ଚିତ ଭାବରେ ରହିବ।